ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରାଙ୍ଗଣରେ ଆମେ ଠିଆ ହେଇଛେ, ଏଇଟା ହେଉଛି ଶିଶୁ ଅନନ୍ତଙ୍କର ଆଶ୍ରମ। ସେଇ ପ୍ରାଙ୍ଗଣ ଭିତରେ ଆମେ ବର୍ତ୍ତମାନ ଅଛେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲୋ ଗାଁ। ତେବେ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏଠି ଲେଖା ହେଇଛି ପରମ ପୂଜ୍ୟ ଶିଶୁଦେବଙ୍କର ନିର୍ବିକଳ୍ପ ସମାଧି ପ୍ରକୋଷ୍ଠ। କ'ଣ ରହିଛି ଆର ମାହାତ୍ମ୍ୟ, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସ୍ୱରୂପାନନ୍ଦ ଦାସ ବାବା। ଆପଣ ସ୍ୱାଗତ କରୁଛି।
ଆଜ୍ଞା।
ବାବା, କ'ଣ ରହିଛି ଆର ମାହାତ୍ମ୍ୟ?
ଆଜ୍ଞା, ଆମର ମାଳିକାରେ ବର୍ଣ୍ଣିତ ଅଛି କଥା, ଇନ୍ଦ୍ରପ୍ରସ୍ଥ ମଧ୍ୟ।
ଆଚ୍ଛା, ଏଇଟା ମାଳିକାରେ ଆ ବିଷୟରେ ଲେଖା ଅଛି?
ଆଜ୍ଞା।
ହଁ, କ'ଣ ଲେଖା ଅଛି?
ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି। ଚଗଲା ବଳିଆ ମନକୁ ନଯିବ, ହସି ମାରୁଥିବ ତାଳି। ହଁ।
ଆର ଅର୍ଥଟି କ'ଣ ଏଠି ବୁଝେଇ?
ଆର ଅର୍ଥ ହେଉଛି ଶିବକଳ୍ପରେ ଅଛି।
ଶିବକଳ୍ପରେ ଏଇଟା ଲେଖା ହେଇଛି।
1954 ମସିହା ବାବାଙ୍କର ଜନ୍ମ ଏଇ ଅରିଲ ଗାଁରେ ହୋଇଥିଲା, ପବିତ୍ର ଚୈତ୍ର ଶୁକ୍ଳ ଷଷ୍ଠୀ ଦିବସରେ। ସେଇ 1954 ମସିହାରୁ ବାବା ଘରେ ଥିଲେ। ବହୁତ ଅଲୌକିକ କଥା ତାଙ୍କର ଛୋଟବେଳରୁ ଲୋକମାନେ ଏଠି ଦେଖିଲେ। ପ୍ରାୟ 1970 ମସିହା ଯେତେବେଳେ 17 ବର୍ଷ ବୟସ ବାବାଙ୍କୁ ହେଇଥିଲା, ସେଇଦିନ ଅଗିରା ପୂର୍ଣ୍ଣମୀ ଦିନ ବାବା ଘର ଛାଡ଼ିକି ଏଇ କ୍ଷେତ୍ରକୁ ଚାଲି ଆସିଥିଲେ। ଏଇଠି ଆସି ସେବେଠୁ ସେ ତାଙ୍କର ଲୀଳାଖେଳା ଚାଲିଛନ୍ତି। ତାରି ଭିତରେ 80-81 ମସିହା ବେଳେ ବାବାଙ୍କର ଗୋଟେ ନିର୍ବିକଳ୍ପ ସମାଧି ହେଲା। ଆମର ଯେଉଁ ସାଧନର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି।
ନିର୍ବିକଳ୍ପ ସମାଧିର ଅର୍ଥଟା କ'ଣ ବୁଝିପାରିଲେ?
ସେଇଟା ମୁଁ ବୁଝାଉଛି କି ଆମ ଯେଉଁ ସାଧନ ଭଜନର ଶେଷ ସୀମା ହେଉଛି ସମାଧି। ଅଷ୍ଟାଙ୍ଗ ଯୋଗ ଯେଉଁ ଅଛି, 8 ପ୍ରକାର କଥା, ସେଥିରୁ ଶେଷ କଥା ହେଉଛି ସମାଧି। ସମାଧି ବୋଲେ ଆମେ ସାଧାରଣ ମଣିଷ ଯିଏ ମରିଯାଉଛେ, ନିଶ୍ୱାସ ବନ୍ଦ ହେଇଯାଉଛି, ଏ ମୃତ ହେଇଗଲା, ତାକୁ ନେଇ ପୋଡ଼ି ଦିଅ କି ପୋତି ଦିଅ କି ସଂସ୍କାର କରିଦିଅ। କିନ୍ତୁ ସାଧୁ ମହାତ୍ମା ମାନେ ସେମାନେ ସବୁ ବଞ୍ଚି ଥାଉ ଥାଉ ତାଙ୍କର ସମାଧି ହେଇଥାଏ।
ଆଚ୍ଛା, ଯେଉଁ ଜୀବନ୍ତ ସମାଧି କୁହନ୍ତି।
ଜୀବନ୍ତ ସମାଧି ନୁହଁ, ମାନେ ଏଇଠି ସେ ଥିବେ, ଆମେ ଦେଖୁଥିବା ତାଙ୍କ ବଡ଼ି ଏଇଠି ଅଛି, କିନ୍ତୁ ତାଙ୍କ ଆତ୍ମାଟା ଚାଲିଯାଏ ପରମାତ୍ମାଙ୍କ ପାଖକୁ। ସେଠି କ'ଣ କ'ଣ ସିଏ ସେଇଠି ଦେଖ ଦର୍ଶନ କରନ୍ତି କିଛି ସମୟ। ସେଇ ସମୟରେ ବହୁତ ଜୋରରେ କୀର୍ତ୍ତନ ଚାଲିଥାଏ। ସେଇ କଥାଟା ଏଇଠି ବାବାଙ୍କର ଏଇଠି ଗୋଟେ ସେତେବେଳେ ବିଲ୍ଡିଂ ତିଆରି ହେଇନଥିଲା, ଗୋଟେ ଚାଳ ଘର ଥିଲା, ଗୋଲେଇ ଚାଳ ଘରଟିଏ। ତା ଚାରିପଟ ଯାକ ନିଆଁ ଜାଳିକି ବାବା ସେ ନିଆଁ ମଝିରେ ବସିଥିଲେ ପୁରା। ହଁ, ସେ ଯେଉଁ ଜାଗ ହେ ଅନନ୍ତ ପ୍ରାର୍ଥନା ଆମର ଏଠି ହେଉଛି, ସେଇ ସମୟରେ ହିଁ ବାବାଙ୍କ ମୁହଁରୁ ତା ସ୍ୱତଃପ୍ରବୃତ୍ତ ଭାବରେ ସେଇଟା ବାହାରିଥିଲା। ନିଆଁ ଜଳୁଛି ଚାରିପଟ, ମଝିରେ ବାବା ବସିଛନ୍ତି, ମାନେ ସେ ଯେଉଁ ଅସହ୍ୟ କଷ୍ଟ, ପୁରା ଗୋଟେ ପରସ୍ତ ଚମଡ଼ା ବାବାଙ୍କର ବାହାରି ଯାଇଥିଲା ବାବାଙ୍କ ଶରୀରରୁ। ହେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ, ଏଇ ପ୍ରାର୍ଥନାଟି ବାବାଙ୍କ ମୁହଁରୁ।
ଜାଗ ହେ ଅନନ୍ତ ତୁମେ ଧରାଧାମେ।
ଜାଗି ଉଠ ଧରାଧାମେ। ଏଇ ପ୍ରାର୍ଥନାଟି ବାବାଙ୍କ ମୁହଁରୁ ସ୍ୱତଃପ୍ରବୃତ୍ତ ଭାବରେ ସେତେବେଳେ ବାହାରିଥିଲା।
କ'ଣ ଅର୍ଥ କ'ଣ ରହିଲା?
ମାନେ ହେ ଅନନ୍ତ ତୁମେ ଜାଗ, ତମେ ଜାଗିଲେ ହିଁ ଏ ସଂସାର ଜାଗି ଉଠିବ। ଏ ବିଶ୍ୱର ଶାନ୍ତି ପାଇଁ ତୁମେ ଆଉ ନୀରବ ରୁହ ନା, ତୁମେ ଜାଗ୍ରତ ହୁଅ।
ବାବା, ସେ ପ୍ରାର୍ଥନାରେ ଦୁଇ ଲାଇନ୍ ଖାଲି ଟିକେ ଗାଇ ଶୁଣେଇଦେବେ।
ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାବାଙ୍କର ମାନେ ପ୍ରାୟ ଭାରତବର୍ଷର ଯେତେ ସାଧୁ ସନ୍ଥ, ଏ ତ ଆମର ସାଧୁ ସନ୍ଥର ଦେଶ, ସମସ୍ତଙ୍କର ଲକ୍ଷ୍ୟ ସେ ସମାଧି ହୋଇଥାଏ।
ଏଇଟା ହେଉଛି ବାବାଙ୍କର
ଯେତେ ସାଧୁ ସନ୍ଥ ଆସିଥାନ୍ତି, ସେ ବାବାଙ୍କର ହେଇଛି କଥା ଏଇ ଜନ୍ମରେ ଦୁଇ ଦୁଇ ଥର ନିର୍ବିକଳ୍ପ ସମାଧି ହେଇସାରିଛି।
ଦୁଇ ଦୁଇ ଥର କେମିତି?
ଦୁଇ ଦୁଇ ଥର, ମାନେ 80 ମସିହାରେ ଥରେ, ପୁଣି 90 ମସିହାରେ ଥରେ।
ଆଚ୍ଛା ଆଚ୍ଛା
ଏମିତି ଏଠି ଯେତେ ବାବାଙ୍କ ପାଖରେ ସବୁ ମୂର୍ତ୍ତି ଦେଖୁଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ନିଜେ ନାମାଚାର୍ଯ୍ୟ ବାୟା ବାବା, ହଁ, ଏମାନେ ସବୁ ବାବାଙ୍କୁ ଚାରିପଟରେ ଘେରିକି ରହିଥାନ୍ତି ସେଇ ସମୟରେ।
ଆଚ୍ଛା ଆଚ୍ଛା
ଏମାନେ ସବୁ ତାଙ୍କ ଜୀବନ ସମୟରେ ବି ସେ ଯେତେବେଳେ ଆସିଥିଲେ, ସେମାନେ ସବୁ ଚାହିଁଛନ୍ତି, ସେମାନେ ବି ସେଥିରେ ସିଦ୍ଧି ଲାଭ କରିଛନ୍ତି। କିନ୍ତୁ ଏମିତି ଯାଇ ପୁଣି ଫେରିବାଟା, ସେଇଟା ଯେଉଁ ଥରେ ଯାଇକି ପୁଣି ଫେରିବାଟା, ସେଇଟା କେବଳ ବାବାଙ୍କ ଜୀବନରେ ସମ୍ଭବ ହେଇଛି। ଯିଏ ଆମର ଶ୍ରୀମା ଅରବିନ୍ଦ, ସେ ଯାଇଛନ୍ତି ଆଉ ଫେରି ନାହାନ୍ତି, କିନ୍ତୁ ବାବାଙ୍କର ସେତିକି ଯାଇକି ପୁଣି ଫେରିଛନ୍ତି।
ଯାଇଛନ୍ତି ବି ପୁଣି
ଆଉ ସେଠି କ'ଣ କ'ଣ ଦର୍ଶନ କରିଛନ୍ତି ସେଇ କଥା ସେ ସେଠୁ ଫେରିଲା ପରେ ସାଙ୍ଗେ ସାଙ୍ଗେ କହନ୍ତି। ସେଇଟା ଟେପିଂ ହେଇକି ସବୁ ରଖାହେଇଛି, ଆମ ରେକର୍ଡ଼ିଂ ସବୁ। ତାକୁ ଲିଖି ତାପରେ ଯିଏ ସେତେବେଳେ ସେବକ ଥିଲେ, ସେ ବି ତାକୁ ଲିଖିକି ରଖିଛନ୍ତି।
ସେଇଭଳି କିଛି ପୁସ୍ତକ ଅଛି କି?
ସେଇଟା ବାବା କହୁଛନ୍ତି ସେ ତାକୁ ସେଇଟା ଗୁପ୍ତ ରହିବ ଏବେ।
ଗୁପ୍ତ ରହିବ,
ପ୍ରକାଶ କରାଯିବନି। ବାବା କହୁଛନ୍ତି ମୁଁ ଗଲା ପରେ ସେଥିରେ ବିଭିନ୍ନ ପ୍ରକାର ଦୁରାସାଧ୍ୟ ରୋଗ ଆଜିର ଯେଉଁ ବିଭିନ୍ନ ପ୍ରକାର ରୋଗ ସବୁ ବାହାରୁଛି, ଔଷଧ ତାର ନାହିଁ, ବାବା ସେଥିରେ ଲେଖିଦେଇଛନ୍ତି ସେ କଥା।
ମହାମାରୀ ଭଳି। ଲେଖିଦେଇଛନ୍ତି?
ବିଭିନ୍ନ ପ୍ରକାର ସବୁ ବିପଦ, ଯେମିତି ଯେମିତି ମାଳିକା ଯେମିତି ଲେଖିଛି କି ଏଇ ଡେଟ୍ରେ ଏମିତି ହେବ, ସେଇ ଡେଟ୍ରେ ସେମିତି ହେବ, ଯାହା ଯାହା ଆଜି ବି ହେଉଛି ସେଇଭଳିଆ କଥା ସବୁ ବାବାଙ୍କର ଆଗକୁ ହଜାର ହଜାର ବର୍ଷ ଆଗକୁ କ'ଣ କ'ଣ ଘଟଣା ଘଟିବ ସବୁ ଲେଖା ହେଇକି ରହିଛି ସବୁ।
କରୋନା ଭଳି ମହାମାରୀର ତ ନିରାକରଣ ତ ଥିବ। ଲେଖା ହେଇଛି? ଆପଣ ତ ଗୋଟେ ବହୁତ ବଡ଼ ରହସ୍ୟ ଏଠି ଉନ୍ମୋଚନ କଲେ।
ବାବା କହୁଛନ୍ତି ସେଇଟା ଏବେ ରହିବ, ବଳିଆ ଥିବା ଅବସ୍ଥାରେ ସେଇଟା ବାହାରକୁ ଏକ୍ସପୋଜ କରାଯିବ।
ପର୍ସନାଲି ପଚାରିନାହାନ୍ତି କ'ଣ ଲେଖା ହେଇଛି?
ସବୁ ସେ ଅଛି, ଲେଖା ହେଇକି ରହିଛି। କହିଲେ ନାଇଁ, ସେ କହୁଛନ୍ତି ବହୁତ ଦୁରାସାଧ୍ୟ ରୋଗର ଔଷଧ ତା ଦେହରେ ରଖାହେଇଛି, ବଳିଆ ଯାଉ, ବଳିଆ ଗଲା ପରେ ତମେ ତାକୁ ବାହାର କରିବ, ତାକୁ ଲୋକଙ୍କ ପାଇଁ କାମରେ ଲଗେଇବ।
କହିଛନ୍ତି କିଛି? ନା, ବାବା କେବେ କହିଛନ୍ତି ଆପଣଙ୍କୁ?
ଯୋଗାନନ୍ଦ ଯିଏ ହେଉଛନ୍ତି, ଯୋଗର କ୍ରିୟା ଯୋଗର ଯିଏ ପ୍ରାରମ୍ଭ ଗୁରୁ, ସିଏ ଏବେ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ଗାଇଡ଼ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ।
ସୂକ୍ଷ୍ମ ଅବସ୍ଥାରେ।
ସୂକ୍ଷ୍ମ ଅବସ୍ଥାରେ ଆଜିର ସମାଜ ପାଇଁ କ'ଣ ଦରକାର। ଏବେ ଯେଉଁ ସର୍ବୋଚ୍ଚ ସମ୍ମାନ ବାବାଙ୍କୁ ମିଳିଲା, ହଁ, ସେଇ ସମୟରେ ବାବାଙ୍କର ଏଇଖିଣା ବାର୍ତ୍ତା ରହୁଛି, ଆଜି ଯେଉଁ ପୃଥିବୀ ଧ୍ୱଂସମୁଖକୁ ଯାଉଛି, ବିଜ୍ଞାନ ବହୁତ ଅଗ୍ରଗତି କରିଛି, କିନ୍ତୁ କେବଳ ସେ ଅଗ୍ରଗତିର ଶେଷ ସୀମା ହେଉଛି ପୃଥିବୀ ଧ୍ୱଂସମୁଖକୁ ଯାଉଛି। ବାବା ସେଇଥିପାଇଁ ଗୋଟେ ସଂକଳ୍ପ ନେଉଛନ୍ତି କି ପୃଥିବୀ କେମିତି ଧ୍ୱଂସ ଅସ୍ତ୍ର ଯେଉଁ ସବୁ ତିଆରି ହେଇଛି, ସେ ଧ୍ୱଂସ ଅସ୍ତ୍ର ବିମୁକ୍ତ ହେଉ ଏବଂ ଭାରତବର୍ଷର ଭାରତ ସରକାର ନିଜେ ପ୍ରଧାନମନ୍ତ୍ରୀ ଏହା ପାଇଁ ମୁଖ୍ୟ ଦାୟିତ୍ୱ ନିଅନ୍ତୁ, ଯାହା ପୃଥିବୀ ଶାନ୍ତି ପାଇଁ ନିହାତି ଆବଶ୍ୟକ। ଯେହେତୁ ବସୁଧୈବ କୁଟୁମ୍ବକମ୍, ଆମ ବସୁଧା ପୃଥିବୀବାସୀ ସମସ୍ତେ ଆମେ ହେଉଛେ ଗୋଟିଏ ପରିବାରର ଲୋକ। ହଁ, ଆମର ପୃଥିବୀ, ବାବା କହୁଛନ୍ତି ଏଇ ସମୟରେ ଯଦି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେ ବିଶ୍ୱ ଶାନ୍ତି ପାଇଁ ଆମର କର୍ତ୍ତବ୍ୟ ରହୁଛି ସେଇ କଥା କି ଆମେ ଆମର ଯିଏ ଜନନାୟକ ରହିଛନ୍ତି, ଆମର ମୁଖ୍ୟ ଯିଏ ଭାରତର, ତାଙ୍କୁ ହିଁ ପ୍ରାର୍ଥନା କରାଯାଇଛି, ଆଉ ସିଏ ହିଁ ମଧ୍ୟସ୍ଥତା କରିକି ଏ ଯୁଦ୍ଧ ଅସ୍ତ୍ର ସବୁ କେମିତି ବନ୍ଦ ହେବ।
ଆଚ୍ଛା, ତ ବାବାଙ୍କ କହିବା ମୁତାବିକ ଭାରତର ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କରି ମଧ୍ୟସ୍ଥତାରେ ହିଁ, ଭାରତର ମଧ୍ୟସ୍ଥତାରେ ହିଁ ଏସବୁ ଜିନିଷ ଭାରତ ମଧ୍ୟସ୍ଥି ହେଲେ ଯାଇକି ଏସବୁର ସମାଧାନ ବାହାରି ପାରିବ।
ଭାରତ ହିଁ ମଧ୍ୟସ୍ଥି ହଉ। ଯେଉଁ ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଏଇଟା ପରୋକ୍ଷ ରୁଷିଆ ଆଉ ଆମେରିକାର ଯୁଦ୍ଧଟା ଚାଲିଛି।
ହଁ, ନିହାତି ଭାବରେ।
ପରୋକ୍ଷରେ
ନାଟୋ କଣ୍ଟ୍ରି ସହିତ ଚାଲିଛି ଯୁଦ୍ଧ।
ଆମେରିକା ରହିଛି, ରହିକି ପଛପଟରୁ ସେ ତାକୁ ହିଁ କରାଉଛି। ଏଇଟା ହବ ମାନେ ହିଁ ନିହାତି ବିଶ୍ୱଯୁଦ୍ଧ ହେବାଟା ଫାଇନାଲ।
ହଁ, ବହୁତ କିଛି କହୁଛନ୍ତି ଏଠି ମଞ୍ଜି ପୋତା ହେଲା ବୋଲି ବିଶ୍ୱଯୁଦ୍ଧର।
ତେଣୁ ବାବା ଚାହୁଁଛନ୍ତି ତେଣୁ ବାବା ଚାହୁଁଛନ୍ତି କି ଯେମିତି ହଉ ଆମ ଦେଶର ଜନନାୟକମାନେ ଯିଏ ଅଛନ୍ତି ମଧ୍ୟସ୍ଥତା କରନ୍ତୁ, ଏ ବିଶ୍ୱଯୁଦ୍ଧ ବନ୍ଦ ହଉ, ଆଉ ଯେତେକ ଯୁଦ୍ଧ ଅସ୍ତ୍ର ରହିଲା ସିଏ ସବୁ କେମିତି ବ୍ୟାନ୍ ହଉ, କେବେ ବି ସେ ଯେମିତି ଆମର କାମରେ ନ ଲାଗୁ। ଥରେ ଲାଗିଲା
ମଣିଷ ସମାଜର କଲ୍ୟାଣ ପାଇଁ ତ ସବୁ କାମ ବିଶ୍ୱକୁ ଧ୍ୱଂସ।
କେବେ ବି ନୁହଁ, କେବେ ବିଶ୍ୱ ଯଦି ନ ରହିଲା ତାହେଲେ ଆମେ ମଠ ମନ୍ଦିର କେଉଁଠି ରହିବ, ସାଧୁ ସନ୍ନ୍ୟାସୀ କ'ଣ କରିବେ? ଯେ ସେଇ ସେତିକି ଯଦି କାମ ହେଇଯାଏ ତାହେଲେ ଆମ ଦେଶ ହିଁ ସୁନାର ଦେଶ ହେଇଯିବ।
ଆଚ୍ଛା ଆଚ୍ଛା।
ଆଉ ବାବାଙ୍କୁ ଯେତେବେଳେ ବୟସ ଜମା 6-7 ବର୍ଷ ବୟସ, ସେଇ ବୟସରେ ବାବା ତାଙ୍କ ବୋଉକୁ ଥରେ କହିଥିଲେ, ଆଉ ବୋଉ ତୁ ଦେଖୁଛୁ ମୋତେ ସିନା ବୁଢ଼ା ନାଁ ଦେଇଛୁ, ଆଉ ମୋ ନାଁ ପ୍ରକୃତରେ ଜୟା,
ଜୟା ଆଚ୍ଛା।
ଜୟରାମ ଦାସ। ମୋର ଗୋଟେ ବିରାଟ ମଠ ସେଠି ଅଛି ବନାରସରେ,
ଉତ୍ତରପ୍ରଦେଶରେ,
ଅଶୀଘାଟରେ। ସେଠି ଏବେ ବି ଏଠି ଯେମିତି ଆପଣ ମେଡ଼ିକାଲ, ସ୍କୁଲ, କଲେଜ ସବୁ ଦେଖୁଛନ୍ତି, ସେଠି ବି ଏବେ ବି ସେଇ କାମ ସବୁ ଚାଲିଛି।
ଆଚ୍ଛା।
ସେଇଠି ତାଙ୍କ ନାଁ ଜୟରାମ
ବାବା ନିଜେ ହିଁ ଉନ୍ମୋଚନ କରିଥିଲେ ରହସ୍ୟ, ଯେ କି ତାଙ୍କ ପୂର୍ବଜନ ଯେଉଁ ତାଙ୍କର ପୂର୍ବଜନ୍ମ ତାଙ୍କର ଥିଲା ସେଟା, ଜୟରାମ ଦାସ।
ତାଙ୍କ ନାଁ ଜୟରାମ ଦାସ। ଜୟରାମ ଦାସ
ଉତ୍ତରପ୍ରଦେଶର ବନାରସରେ ଥିଲେ। ଆଚ୍ଛା।
ଯେତେବେଳେ ଏଠି
ତେବେ ତାପରେ ବାବା ଏଟା ଜାଣିଲା ପରେ
ସର୍ବଭାରତୀୟ ସାଧୁ ସମ୍ମିଳନୀ ଯେତେବେଳେ ଏଇଠି ଆମର ହେଲା ଆଶ୍ରମରେ, ସେଠୁ ବନାରସରୁ ସାଧୁମାନେ ଆସିଲେ, ତାଙ୍କୁ ସବୁ ପଚରା ହେଲା କି ଏମିତି ଛୋଟ ବୟସରେ ସେ କହିଛନ୍ତି 7 ବର୍ଷ ବୟସରୁ କି ମୋର ଗୋଟେ ଆଶ୍ରମ ସେଠି ଅଛି ବୋଲି, କ'ଣ ଏଇଟା ସତ କି? ନା ହଁ, ଜୟରାମ ଦାସ ଆଶ୍ରମ ଏବେ ବି ତ ଅଛି, ସେଠି ପିଲାମାନେ ରହିକି ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀମାନେ, ସ୍କୁଲ କଲେଜ ମେଡ଼ିକାଲ ସବୁ କଥା ହେଉଛି। ଆଉ ବାବା ସେଇ ବର୍ଷ ଯେତେବେଳେ ତୀର୍ଥ ଭ୍ରମଣରେ ଗଲେ, ସର୍ବଭାରତୀୟ ତୀର୍ଥରେ ଯାଇ ସେଇଠି ବନାରସରେ ପହଞ୍ଚିଲେ, ଆଉ ସେଇ ଧାମକୁ ଗଲେ। ଭାଇ ବାବାଙ୍କ ସହିତ ଯେଉଁ ଗୁରୁ ଭାଇମାନେ ଯାଇଥିଲେ, ସେଠିକାର ଯିଏ ଥିଲେ ମୁଖ୍ୟ ପୂଜକ, ତାଙ୍କୁ କହିଲେ ବାପା ଜୟରାମ ଦାସ ଯିଏ ଏବେ ଆମ ଓଡ଼ିଶାରେ ପୁଣି ବଳରାମ ଦାସ ହେଇକି ଜନ୍ମ ହୋଇଛନ୍ତି, ଆଉ ତାଙ୍କର କିଛି ସନ୍ତକ ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ। ନା ହଁ, ସନ୍ତକ ତାଙ୍କ କଠଉଟି ପୂଜା ହେଉଛି ଏଠି, ଆଉ ତାଙ୍କ ସ୍ୱହସ୍ତ ଲିଖିତ ପୋଥି କିଛି ବି ଅଛି।
ଆଚ୍ଛା ଆଚ୍ଛା।
ଆପଣମାନେ ଆଉ ଗୋଟିଏ କଠଉ ଆଣିକି ବଜାରରୁ ଦିଅନ୍ତୁ, ଆଉ ଏଇ କଠଉଟିକି ତାଙ୍କର ନେଇଯାଆନ୍ତୁ, ସେଇଟାକୁ ଆଣିକି ଏଇଠି ଆମର ରଖାହେଇଛନ୍ତି, ଏଇଠି ପୂଜା ହେଉଛନ୍ତି।
ପୂଜା କରାହେଉଛି,
ପୂଜ୍ୟ ବାବା ବଳିଆଙ୍କ ପୂର୍ବଜନ୍ମର ଶ୍ରୀ ଚରଣ ପାଦୁକା ଆଉ ସ୍ୱହସ୍ତ ଲିଖିତ ପୋଥି।
ପୋଥି ବି ଅଛି ଏଇଠି?
ପୋଥି ସେଇଠି ତାର ଭିତରେ ଦେଖାଯାଉଛି।
ଆଚ୍ଛା।
କାଚର ଯେଉଁ କାଗଜରେ ଲେଖା ହେଇଛି।
ପୋଥି ଭିତରେ କ'ଣ ଲେଖା ହେଇଛି?
ସିଏ ସବୁ ଇଏ ଆମର ହିନ୍ଦୀର।
ଆଚ୍ଛା, ହିନ୍ଦୀରେ ଲେଖା ହେଇଛି।
ହିନ୍ଦୀରେ ଲେଖା।
ଆଚ୍ଛା, କ'ଣ ଲେଖା ହେଇଛି କିଛି ଆପଣ ବୁଝିଛନ୍ତି?
ନା, ତାକୁ ଆଉ ବୁଝିବା ପାଇଁ କେହି ଏପର୍ଯ୍ୟନ୍ତ ଇଏ କରିନୁ, ଖାଲି ପୋଥି ତ ଦେଖୁଛୁ ବାବାଙ୍କର ପୋଥି ଏଇଟା। ଆଉ
ଆଚ୍ଛା, ସେଟାକୁ ଆମେ ଫୁଟେଜ ନେଇପାରିବୁ ନା ଆଲାଉ ନାହିଁ?
ଏବେ ତ ଏଇ ବାହାରୁ ଯାହା ହେଉଛି, ଆଉ ସେ ପୂଜା ନା, ଭିତରକୁ ଏଣ୍ଟ୍ରି ନାହିଁ ଏବେ।
ଆଚ୍ଛା, ଭିତରକୁ ଏଣ୍ଟ୍ରି ନାହିଁ? ଆଚ୍ଛା, ଠିକ୍ ଅଛି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଖୁବ୍ ସୁନ୍ଦର ଡାଟା ଆପଣ ପ୍ରସ୍ତୁତ କଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ହରି ବୋଲ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ସ୍ୱରୂପାନନ୍ଦ ମହାରାଜକୁ। ତେବେ ବାବା ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ ଯେ କି ବାବାଙ୍କର ପୂର୍ବଜନ୍ମ ସହିତ କ'ଣ ଥିଲା ଲିଙ୍କ, ଆଉ ବାବା ସେଟାକୁ ନିଜେ ଉନ୍ମୋଚନ କରିଥିଲେ। ହାତରେ ଲାଗିଛି ବାବାଙ୍କର ପୋଥି, ପୋଥିରେ ଲେଖା ହେଇଛି ହିନ୍ଦୀ ଭାଷାରେ। ତେବେ ଭିତରକୁ କ୍ୟାମେରା ଆଲାଉ ନାହିଁ, ଆମେ ବି ଜୁମ୍ କରିବାକୁ ଟ୍ରାଏ କଲୁ, ଠିକ୍ସେ ପଢ଼ି ହେଉନି ପୋଥିରେ କ'ଣ ଲେଖା ହେଇଛି। ତେବେ ବାବା ବଳିଆଙ୍କ ସହିତ ଆମେ ଯେତେବେଳେ ଦେଖା କରିବୁ, ସେ ବିଷୟରେ ତାଙ୍କ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିବୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।